ସୋସିଆଲ ମିଡିଆରେ ସେଲ୍ your କିଡନୀର ଫାଶ। କରୋନା କାଳରେ ଅଭାବୀ ଓ ଗରିବୀର ଫାଇଦା ନେବାକୁ ଫେସବୁକ୍ରେ ଫାଶ ପକାଇ ଠକିଛନ୍ତି କିଡନୀ ମାଫିଆ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଇଏ ହେଉଛି ସେହି ଫେସବୁକ୍ ପେଜ୍। ହୁସିଆର ନହେଲେ ଆପଣ ବି ଫସି ପାରନ୍ତି ଏ ଚକ୍ରବ୍ୟୁହରେ। ଯେମିତି ଫସୁ ଫସୁ ଭାଗ୍ୟକୁ ବଞ୍ଚିଗଲେ କେନ୍ଦ୍ରାପଡ଼ା ରାଜକନିକାର ଏ ଯୁବକ ସୋମନାଥ ଗହଣ। ସୋମନାଥଙ୍କ ପୁରା କାହାଣୀ ଏମିତି। ଭୁବନେଶ୍ୱରରେ ଗତ ଫେବୃଆରୀ ମାସରୁ ଏହି ଛୋଟିଆ ହୋଟେଲକୁ ଭଡ଼ାରେ ନେଇ ପରିବାର ଚଳାଉଥିଲେ ସେ। ହେଲେ କରୋନା ଲକଡାଉନ ଏହି ଛୋଟିଆ ବ୍ୟବସାୟରେ ତାଲା ଦେଇଦେବାରୁ ଘୋର ଆର୍ଥିକ ଦୁଃସ୍ଥିତିରେ ଛନ୍ଦି ହୋଇଯାଇଥିଲେ ସୋମନାଥ। ପରିବାର ଚଳାଇବା ବି ମୁସ୍କିଲ ହେଉଥିଲା। ଆଉ ଏତିକି ବେଳେ ତାଙ୍କ ଫେସବୁକ୍ ପେଜ୍କୁ ଆସିଥିଲା ଏହି ସ୍ପାମ୍, କିଡନୀ ବିକିଲେ 3 କୋଟିର ଲୋଭନୀୟ ଅଫର। ଅର୍ଥ ଉପାର୍ଜନର ସବୁ ରାସ୍ତା ବନ୍ଦ ହୋଇଯାଇଥିବାରୁ ସେଲ୍ your kidney ପେଜ୍ରେ ଥିବା ହ୍ୱାଟ୍ସଆପ୍ ଲିଙ୍କକୁ କ୍ଲିକ୍ କରିବା ପରେ କିଡନୀ ମାଫିଆଙ୍କ ଚକ୍ରବ୍ୟୁହକୁ ଚାଲିଯାଇଥିଲା ସୋମନାଥ। ଆରମ୍ଭ ହୋଇଥିଲା ଚାଟିଂ ଡିଲ୍। ସୋମନାଥଙ୍କୁ କୁହାଯାଇଥିଲା ଦିଲ୍ଲୀ ଆସି କିଡନୀ ଦେବାକୁ। ହେଲେ ସୌଭାଗ୍ୟବଶତଃ ଏ ଦିଗରେ ଆଗକୁ ବଢ଼ିବା ପୂର୍ବରୁ ଅଭିନେତା ସବ୍ୟସାଚୀଙ୍କୁ ଏନେଇ ଟ୍ୱିଟ୍ କରି ପରାମର୍ଶ ମାଗିଥିଲେ। ଭିଡିଓ କଲ୍ରେ କଥା ହୋଇଥିଲେ ସୋମନାଥ। ଆଉ ସବ୍ୟସାଚୀଙ୍କ ପାଇଁ ହିଁ କିଡନୀ ମାଫିଆଙ୍କ କବଳରୁ ଫସୁ ଫସୁ ବର୍ତ୍ତିଗଲେ ସୋମନାଥ।
ମୁଁ ଏ ବାବଦରେ ବି ମୁଁ ପୁରା ପ୍ରିପାରେସନ୍ ହେଇଯାଇଥିଲି ଦିଲ୍ଲୀ ଯିବା ପାଇଁ। ତାପରେ ଜଣେ ମୋତେ କହିଲେ କି ତୁମେ ସବ୍ୟସାଚୀ ଆକ୍ଟର ଯେଉଁ ଅଛନ୍ତି ତାଙ୍କୁ ହେଲ୍ପ ମାଗ, ସେ କିଛି ହେଲ୍ପ ମାଗିବେ। ମୁଁ ତାଙ୍କ ହେଲ୍ପ ମାଗିବାରୁ ସେ ମୋତେ ସବୁ କଥା ପଚାରିବାରୁ ମୁଁ ତାଙ୍କୁ ସବୁ କହିଥିଲି କି ସାର୍ ମୋତେ ସବ୍ୟସାଚୀ ସାର୍ ମୋତେ ଅଟକେଇଲି କି ନାଇଁ, ତୁମେ ଏମିତିଆ ପଦକ୍ଷେପ ନିଅନି।
ତ ସେ ଯୋଉ କିଡନୀକୁ ବିକ୍ରି କରିବା କଥାଟା ମୋତେ ବହୁତ ଅସ୍ତବ୍ୟସ୍ତ କରିଦେଇଥିଲା। ଆଉ ମୁଁ ତାଙ୍କୁ ଇମିଡିଏଟଲି ତାଙ୍କର ଫୋନ୍ ନମ୍ବର ତାଙ୍କଠୁ କଲେକ୍ଟ କରିଥିଲି, ତାଙ୍କୁ କଣ୍ଟାକ୍ଟ କରିଥିଲି ଆଉ ତାଙ୍କଠୁ ଡିଟେଲ ସ୍କ୍ରିନସଟ୍ ସବୁ ଜିନିଷ ତାଙ୍କଠୁ ମଗେଇକି ଦେଖିଥିଲି। ଆଉ ବହୁତ ବ୍ୟସ୍ତ ଲାଗିଥିଲା ଯେ ଏତେ ବଡ଼ ଗୋଟେ ର୍ୟାକେଟ୍ ଗୋଟେ ପ୍ଲାନ୍ଡ ୱେରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି।
କେବଳ ସୋମନାଥ ନୁହନ୍ତି, ତପନ କୁମାର ମାଝୀ ନାମକ ଜଣେ ଯୁବକ ବି କିଡନୀ ମାଫିଆଙ୍କ ମାୟାଜାଲରେ ଫସୁ ଫସୁ ବଞ୍ଚି ଯାଇଥିବା ନେଇ ଟ୍ୱିଟ୍ କରିଛନ୍ତି ସବ୍ୟସାଚୀ। ଏଠି କିନ୍ତୁ ଗୋଟିଏ କିଡନୀର ଦାମ ଥିଲା 3 କୋଟି 80 ଲକ୍ଷ। ତେବେ ସବ୍ୟସାଚୀଙ୍କ ପରାମର୍ଶରେ ସୋମନାଥ ଅନଲାଇନ୍ କିଡନୀ ମାଫିଆଙ୍କ କବଳରୁ ଖସି ଏନେଇ ଭୁବନେଶ୍ୱର ଡିସିପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଡିସିପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏମିତି ବହୁତ ଲୋକ ଅଛନ୍ତି ଯାହାକି ତାଙ୍କର କିଛି ସାହା ଭରସା ନଥିବ, ଯେଉଁମାନେ ସେ ତାଙ୍କ ଇଏରେ ପଡ଼ିକି ଯାଇକି ଆଉ ନ ଫେରିପାରେ, ତାଙ୍କ ଫ୍ୟାମିଲିରୁ ସେମାନେ ହୁଏତ ଆଉ ନ ଫେରିପାରନ୍ତି। ମୁଁ ଚାହୁଁଛି କି ତାଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଠି ପ୍ରଶ୍ନ ଉଠୁଛି, ଏହା ପ୍ରକୃତରେ ଏକ ଯୋଜନାବଦ୍ଧ ଅଙ୍ଗଚାଳନ ରାକେଟର କାମ ନା ଦୁଃସ୍ଥିତିରେ ଥିବା ଲୋକଙ୍କୁ ଟ୍ରାପ୍ କରିବାର ଯୋଜନା, ନା ୟା ପଛରେ ରହିଛି ଅଲଗା କିଛି ରହସ୍ୟ? ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ପୋଲିସ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରିବା ସହ ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି।
ଏ ତ ଖଳ ଲୋକମାନେ ଏମିତି କରିବେ, ତାକୁ ପୁଲିସର କାମ ତାକୁ କେମିତି କ'ଣ କରିକିରି ବନ୍ଦ କରିବେ। କିନ୍ତୁ ସାଧାରଣ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ମୋର ଗୋଟିଏ ବିନମ୍ର ନିବେଦନ, ସେମାନେ ପ୍ରଥମେ ଯଦି ଏ ପ୍ରକାର ଦୁଃସମ୍ବାଦ ପାଉଛନ୍ତି ତାହେଲେ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ।
ଦେଖିବାର କଥା ହେଉଛି ଏ ଘଟଣାକୁ ନେଇ ପୁଲିସ କେତେ ତତ୍ପର ଦେଖାଉଛି ଏବଂ ପ୍ରକୃତରେ ଏ ଘଟଣା ପଛରେ କ'ଣ ରହିଛି କାରଣ ଏବଂ କ'ଣ ଆ ପଛର ରହସ୍ୟ କେବେ ପର୍ଦ୍ଦାଫାଶ କରୁଛି। କ୍ୟାମେରାମ୍ୟାନ୍ ଅବ୍ଦୁଲଙ୍କ ସହ ଆଲୋକ ମହାନ୍ତି, ଓଟିଭି।